ବିପଦ ସଙ୍କୁଳ ଅବସ୍ଥାରେ ଯାତ୍ରୀ ପରିବହନ ବିଭାଗ ନିରବ। ବିପଦ ସଙ୍କୁଳ ଅବସ୍ଥାରେ ଯାତ୍ରୀ ପରିବହନ ବିଭାଗ ନିରବ। କୋରାପୁଟ ଜିଲ୍ଲା ଦେଇ ଯାଉଥିବା ବିଭିନ୍ନ ରାଜପଥ ଏବଂ ଜାତୀୟ ରାଜପଥରେ ଦୈନିକ ଚାଲିଛି ବିପଦ ସଙ୍କୁଳ ଯାତ୍ରୀ ପରିବହନ। ଏଥିପ୍ରତି ପରିବହନ ବିଭାଗ କିମ୍ବା ପୋଲିସ ପ୍ରଶାସନର ନିଘା ନଥିବା ବେଳେ ଯାତ୍ରୀମାନେ ସଚେତନ ନଥିବାରୁ ସମସ୍ୟା ଦ୍ୱିଗୁଣିତ ହେଉଥିବା ଜଣାପଡ଼ିଛି। ରାଜପଥରେ ଯାତାୟାତ କରୁଥିବା କିଛି ଅଟୋ, ବୋଲେରୋ, କମାଣ୍ଡର, ଟାଟା ମ୍ୟାଜିକ୍ରେ ଆବଶ୍ୟକକୁ ଅଧିକ ଯାତ୍ରୀ ପରିବହନ କରାଯାଉଥିବା ଦେଖିବାକୁ ମିଳିଛି। ଖାସ୍ କରି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଯାତାୟାତ କରୁଥିବା ଯାତ୍ରୀବାହୀ ଗାଡ଼ିରେ ଜିନିଷ ବୁହାହେବା ଭଳି ଯାତ୍ରୀଙ୍କୁ ନେବା ଆଣିବା କରାଯାଉଛି। ଏପରିକି ଗାଡ଼ିର ଉପରେ ମଧ୍ୟ ଯାତ୍ରୀମାନଙ୍କୁ ବସାଇ ଆଣୁଥିବା ଦେଖିବାକୁ ମିଳିଛି। ରାଜପଥର ଅଧିକାଂଶ ସ୍ଥାନରେ ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ୍ ତାର ଝୁଲି ରହିଥିବା ବେଳେ କେଉଁଠି ଗଛ ଡାଳ ଝୁଲି ରହିଛି। ଫଳରେ ଗାଡ଼ିର ଉପରେ ବସି ଆସୁଥିବା ଯାତ୍ରୀ ବିଦ୍ୟୁତ୍ ତାର ଓ ଗଛ ଡାଳ ସଂସ୍ପର୍ଶରେ ଆସି ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜିର ରହିଛି। ଏ ଗାଡ଼ିଗୁଡ଼ିକ ଥାନା କିମ୍ବା ଫାଣ୍ଡି ସମ୍ମୁଖ ଦେଇ ଆସୁଥିଲେ ମଧ୍ୟ ପୋଲିସ କର୍ମଚାରୀ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ଗାଡ଼ିର କର୍ମଚାରୀଙ୍କ ଦାୟିତ୍ୱହୀନତା ତଥା ବିପଦ ସଂକୁଳ ପରିବହନ କାରଣରୁ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ସହ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ଏକ ନୀତିଦିନିଆ ଘଟଣା ହୋଇପଡ଼ିଛି। ତେଣୁ ପରିବହନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।